ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଶୁଭ କିଚେନ୍ସକୁ। ଆସନ୍ତୁ, ଆଜି ବନେଇବା ମିକ୍ସ ଭେଜ୍ କରି। ସମସ୍ତଙ୍କ ହାଉସ୍ ୱାଇଫଙ୍କର ଗୋଟେ ଟେନସନ୍ ଥାଏ, କ'ଣ ବନେଇବା। ତ ଏଇଟା ଗୋଟେ ଇଜି ଆଣ୍ଡ କ୍ୱିକ୍ ପ୍ରୋସେସ୍ରେ ଚାଲନ୍ତୁ ବନେଇବା ମିକ୍ସ ଭେଜ୍ କରି। ଆଉ ତା ପାଇଁ ଆମକୁ କେଉଁ କେଉଁ ଭେଜିଟେବୁଲ୍ସ ଦରକାର, ଚାଲନ୍ତୁ ମୋ ସହିତ। ତ ଏଠି ନେଇଛି ବାଇଗଣ, ତା ପାଇଁ ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, କଖାରୁ, କଦଳୀ, ଗାଜର ଏବଂ ବିଟରୁଟ୍। ତ ତା ପାଇଁ ମସଲା କ'ଣ ନେଇଛି ନା ଅନିଅନ୍, ତା ସହିତ କିଛି ପିଆଜ ରସୁଣର ବଟା, ଯେଉଁଟାକି ପ୍ରପରଲି ଗ୍ରାଇଣ୍ଡ କରିନେଇଛି ମୁଁ। ଆପଣ ଚାହିଁଲେ ତାକୁ କୁଟି ନେଇ ବି ପାରିବେ। ତା ସହିତ କିଛି ନେଇଛି ଗ୍ରୀନ୍ ଚିଲି, ମାନେ ଧନିଆ ପତ୍ର କଟା କିଛି ବି ନେଇଛି। ତ ଏବେ କଢ଼ା ଗରମ ହେବାକୁ ଛାଡ଼ିଦେବା। ତ କଢ଼ା ଗରମ ହେଇସାରିଲା ପରେ ଏବେ ପକାଇଦେବା ଅଏଲ୍। ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ରିଫାଇନ୍ ତେଲ ଚାହିଁଲେ ବି ନେଇପାରିବେ, ସୋରିଷ ତେଲ ବି ଚାହିଁଲେ ନେଇପାରିବେ। ତ ମୁଁ ସୋରିଷ ତେଲ ନେଇଛି। ତ ଯେଉଁ କାଟିକି ରଖିଥିବା ଭେଜିଟେବୁଲ୍ସ, ତାକୁ ସବୁ ପକାଇଦେବା ଫ୍ରାଏ କରିବା ପାଇଁ। ପ୍ରପରଲି ଭାଜିବା ପାଇଁ ତାକୁ ଛାଡ଼ିଦେବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ, ତାପରେ ହଳଦୀ ଦେଇଦେବେ, ହଳଦୀ ଗୁଣ୍ଡ ପରିମାଣ ଯେତିକି ଆପଣଙ୍କର ଭେଜିଟେବୁଲ୍ସର ପରିମାଣ ଥିବ, ତ ସେଇ ହିସାବରେ ଆପଣ ହଳଦୀ ଗୁଣ୍ଡ ସେଥିରେ ଦେଇଦେବେ। ତାପରେ ତାକୁ ପ୍ରପରଲି ଢାଙ୍କୁଣୀ ଦେଇଦେବେ ସିଝିବା ପାଇଁ ଭେଜିଟେବୁଲ୍ସ ଗୁଡ଼ାକ। ତ ଏଠି ଦେଖନ୍ତୁ, ମୋର ଭେଜିଟେବୁଲ୍ସ ଅଲରେଡ଼ି ସିଝି ଆସିଲାନି। ତ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଏଠି ସେଇ କଢ଼େଇରେ ଆଉ ଟିକେ ଅଏଲ୍ ନେଇ ନେବା। ଆପଣ ଆପଣଙ୍କ ହିସାବରେ ଯେତିକି ଅଏଲ୍ ଚାହିଁଲେ ବେଶୀ କମ୍ ବି କରିପାରିବେ। ତ ମୁଁ ମୋ ଭେଜିଟେବୁଲ୍ ହିସାବରେ 3 ଚାମଚ ଅଏଲ୍ ନେଇଛି। ତ ଯେଉଁ କାଟିକି ରଖିଥିବା ପିଆଜ, ତାକୁ ସେଥିରେ ଦେଇଦେବେ। ପୁରା ସେଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଛାଡ଼ିଦେବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଯେଉଁ କଟା ଲଙ୍କାଟା ବି ପକାଇଦେବେ ସେଥିରେ। ତ ଏଠି ଦେଖନ୍ତୁ, ଅଳ୍ପ ବହୁତ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏବେ ପିଆଜ। ଏବେ ଯେଉଁ ବଟା ହେଇଥିବା ମସଲା, ଅଦା ରସୁଣର ପେଷ୍ଟ, ତାକୁ ଆମେ ଦେଇଦେବା ସେଥିରେ। ତ ଏଠି ଛାଡ଼ିଦେବେ, ଯେମିତି ଅଦା ଆଉ ରସୁଣର ସ୍ମେଲଟା ଯେମିତି ଟିକେ ହାଲକା କମି ଆସିବ। ତ ସେଥି ପର୍ଯ୍ୟନ୍ତ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ନାଡ଼ିଦେବେ। ଏମିତି ଘାଣ୍ଟିବେ ମଝିରେ ମଝିରେ ଦେଲେ ମସଲାଟା ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦା ଅଲରେଡ଼ି ହେଇସାରିଲାଣି। ତ ତା ଉପରେ ଟିକେ ମସଲାର ଯେଉଁ ପାଣି, ପ୍ରପରଲି ସିଝିବା ପାଇଁ ମସଲାଟା, ତ ତା ଉପରେ ଟିକେ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ମସଲା ହେଇଗଲାଣି। ମସଲା ଅଲରେଡ଼ି ତେଲ ଛାଡ଼ି ସାରିଲାନି। ଦେଖନ୍ତୁ, କେତେ ଭଲ ଭାବରେ ଅଏଲଟା ଛାଡ଼ି ଦେଇଛି ମସଲା। ତ ଜାଣିବେ ଯେ ମସଲା ଅଲରେଡ଼ି ଏଠି ହେଇଯାଇଛି। ତା ଉପରେ କିଛି ବିଲାତି କଟା ବି ଆପଣ ଚାହିଁଲେ ଦେଇପାରିବେ। ମୁଁ ବିଲାତିଟାକୁ ପ୍ରପରଲି ଗ୍ରାଇଣ୍ଡ କରିନେଇଥିଲି, ତ ଯେଉଁଟାକି ତରକାରୀ ମାନେ ମସଲାଟା ବହୁତ ଗାଢ଼ା ଆସିବ। ତ ଆପଣ ଚାହିଁଲେ କାଟିକି ବି ତାକୁ ଦେଇପାରିବେ। ତ ବିଲାତିଟାକୁ ସିଝିବା ପାଇଁ ଛାଡ଼ିଦେବା। ଠିକ୍ ସେମିତି ମସଲା ଭଳିଆ ବିଲାତି ବି ମଧ୍ୟ ତେଲ ଛାଡ଼ିବ। ତ ତାପରେ ଏଠି କିଛି ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଆପଣ ଯେମିତି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡିଟା ପକାଇବେ। ତ ମୁଁ ମୋ ହିସାବରେ, ମୁଁ ଯେତିକି ସ୍ପାଇସି ଖାଇବି, ସେଇ ହିସାବରେ ମୁଁ ଦେଇଛି। ତା ଉପରେ କିଛି ହୋମମେଡ଼୍ ରହୁଛି ଏଇଟା ଗରମ ମସଲା, ତା ସହିତ ହଳଦୀ ଗୁଣ୍ଡ ଦେଇକି ତାକୁ ବି ପ୍ରପରଲି ଘାଣ୍ଟି ଦେବେ ମସଲା ଗୁଡ଼ିକ ସବୁ।
ଧଣିଆ ପତ୍ର ଯେଉଁ ମୁଁ ରଖିଥିଲି, ତାକୁ ମଧ୍ୟ ସେଥିରୁ କିଛି ଅଳ୍ପ ଦେଇଦେବେ। ତ କଟା ଧଣିଆ ପତ୍ର ବି ଏଠି ହେଇଗଲା। ତ ଏବେ ପୁରା ମସଲା ମୋର ହେଇଯାଇଛି। ତ ଏବେ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ରଖିଥିଲୁ, ତାକୁ ଆମେ ପକାଇବା। ତ ଯେଉଁ କାଟିକି ଯେତିକି ଭେଜିଟେବୁଲ୍ସ ଆପଣ ରଖିଥିଲେ, ତାକୁ ସବୁ ଆପଣ ଦେଇ ଦେଇକି ଯେଉଁ ମସଲାଟା ଥିବ, ତ ସେଇ ମସଲାରେ ପ୍ରପରଲି ତାକୁ ଆପଣ ଗୋଳେଇ ଦେବେ। ଦେଖନ୍ତୁ, କଲର୍ଟା କେମିତି ପୁରା ସ୍ପାଇସି ୟମି ୟମି ଟାଇପ୍ରେ କଲର୍ଟା ଆସିଛି। ଦେଖନ୍ତୁ, ଦେଖୁଥିବେ ମୁଁ ନାଡ଼ୁଛି, କେମିତି ଦେଖାଯାଉଛି। ପ୍ରପର୍ ମସଲା ପ୍ରତ୍ୟେକଟା ଭେଜିଟେବୁଲ୍ସ ଦେହରେ ଲାଗିଯାଇଛି, ପ୍ରପରଲି ମସଲା ହେଇ। ତ ଏବେ ଅଲରେଡ଼ି ହେଇ ଆସିଲାଣି। ତ ତା ଉପରେ ଯେଉଁ କଟା ହେଇକି ରଖିଥିବା ଧନିଆ ପତ୍ର ଆଉ ଏକ୍ସଟ୍ରା ଥିଲା ଅଳ୍ପ, ତ ତା ଉପରେ ହାଲକା ତା ଉପରେ ପକାଇଦେବା। ତ ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବି ସର୍ଭ କରିନେଇଛି। ଦେଖିପାରୁଥିବେ କଲର୍ଟା କେମିତି ଟୋଟାଲି ୟମି ଟାଇପ୍ର ଆସିଛି। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ ଜଣେଇବେ କମେଣ୍ଟ ସାହାଯ୍ୟରେ।